ମାନେ ଆମ ଘରେ ଜଣେ ବିଜି ଲୋକ ଅଫିସ କାମରେ ବିଜି ଅଛନ୍ତି। ମୁଁ ଟିକେ ଆସିଲି ଡିଷ୍ଟର୍ବ କରିବା ପାଇଁ। तेरे दिल पे मेरी एंट्री, मेरे दिल में तेरी एंट्री। ଆଜି ଗୋଟେ କ'ଣ ଏମିତି ଗୀତଟେ ରିଲିଜ ହେଇଛି ରାକ୍ଷୀ ସାୱନ୍ତର, ଦେଖୁଥିଲି ତ।
ରାକ୍ଷୀ ସାବନ୍ତ।
ସାରେଗାମାପା ମ୍ୟୁଜିକ୍
ଓହୋ।
କରି। ସିଏ ବହୁତ ଆଗକୁ ଯିବା କଥା ଲାଇଫରେ। ବହୁତ ଷ୍ଟ୍ରଗଲରେ ସିଏ ପଛକେ କିଛି ନା କିଛି କରିକି ଯାଇ ଯାଉ ବହୁତ ଷ୍ଟ୍ରଗଲ। ରାକ୍ଷୀ ସାୱନ୍ତ ବହୁତ ଷ୍ଟ୍ରଗଲ ଲାଇଫରେ କରିଛି।
ବିଗ ବସ୍ ପରେ ତ କିଛି ମିଳିଲାନି।
ସେଇଟା ତ ବିగ్ ବସ୍ ପରେ ହିଁ ତ ମିଳୁଛି ସବୁ ନା। ସିଏ ତାର ଇମେଜକୁ ବି ଠିକ୍ କରୁଛି ଏବେ। ସଲମାନ ଖାନ କହିଥିଲା ଆସିଲା ପରଠୁ ଇଆଡୁ ଗନ୍ଧିଆ ଭିଡ଼ିଓ ବି କିଛି ବନେଇନି ନା ରାକ୍ଷୀ ସାୱନ୍ତ। ଭଲ, ସବୁ ମଣିଷକୁ ଚାନ୍ସ ମିଳିବା ଦରକାର, ସମସ୍ତେ ଆଗକୁ ଯିବା ଦରକାର, ପରିଶ୍ରମର ଫଳ ପାଇବା ଦରକାର। ତ ଫ୍ରେଣ୍ଡସ୍, ଆଉ ଆମର ଏଇଠି ଆଜି ଗୋଟେ ଦିନ ଥଣ୍ଡା ହେଲେ ଗୋଟେ ଦିନ ଗରମ। ତୁ ହିଁ କରେନି ଜମା, ଛେପ ଗୁଡା କାଢିକି ଗୋଟୁ ଗଲୁ। ତ ଗୋଟେ ଦିନ ଗରମ ହେଲେ ଗୋଟେ ଦିନ ଛାଇ। ଏଇଠୁ ୱେଦର କେବେ ଖରା ଆସିବ ଜଣା ନାହିଁ। ଆଗକୁ ଗୋଟେ ମସ୍ତ ମସ୍ତ ଭିଡ଼ିଓ ଆସିବ ପିହୁମାନଙ୍କ ସହିତ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ, ଜଲ୍ଦି ସବସ୍କ୍ରାଇବ୍ କରିଦେବେ। ଏମିତି ଭିଡ଼ିଓ ଆସିବ ଯେଉଁଟାକି କିଏ ବି ୟୁଟ୍ୟୁବରେ ଆଜି ଯାଏଁ ଦେଇନାହାନ୍ତି, ଓଡ଼ିଆ ଚ୍ୟାନେଲରେ ସ୍ପେସିଆଲି କିଏ ବି ପକେଇ ନାହାନ୍ତି। ଗୋଟେ ଅଲଗା ଭେରାଇଟିର ଭିଡ଼ିଓ, ପୁରା ଅଲଗା। ମାନେ ଏମିତି ଜିନିଷ ଆପଣ ବହୁତ ଜଣ ବି ଜାଣିନଥିବେ ଏଇ ଜିନିଷଟା। ମୁଁ ବି ଜାଣିନଥିଲି, ମୁଁ ଏଇଠିକି ଆସିଲା ପରେ ହିଁ ଜାଣିଛି। ତ ସେଇ ଭିଡ଼ିଓଟା ଆଣିବା ନା କ'ଣ ଆଗକୁ? ସେଇଟା ମୁଁ ବହୁତ ଆଗରୁ ଆଣିବି କହିଥିଲି, କିନ୍ତୁ ସେଇ ପ୍ଲାନ୍ଟା କ୍ୟାନସଲ୍ ହେଇଗଲା। ଆମର ଗୋଟେ ଜାଗାକୁ ଯିବାର ଥିଲା, ବଟ୍ ସେଇଟା ପୁଣି ଆଉଥରେ ପ୍ଲାନ୍ ବନିଛି ସେଇଟା, କିନ୍ତୁ ଅଲଗା ଜାଗାରେ। ତ ଆପଣମାନଙ୍କୁ ସେଇ ଗୋଟେ ଅଲଗା ଭେରାଇଟି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓସ୍କୁ ଲାଇକ୍ ସବୁ କରିକି ଆମ ଚ୍ୟାନେଲକୁ ଆହୁରି ଗ୍ରୋ କରାନ୍ତୁ। ତ ତମେ କ'ଣ କହିବାକୁ ଚାହୁଁଛ କିଛି?
ତେରେ ଦିଲ ମେ ମେରି ଏଣ୍ଟ୍ରି, ମାନେ ଏଣ୍ଟ୍ରି ନାହିଁ, ତମେ ଏମିତି ଆଖି ବନ୍ଦ କରିଦଉଛ। ମୁଁ କଣ ଏତେ ଖରାପ? ଆମେ କଣ ଏତେ ଖରାପ?
ଆମେ କ'ଣ ଏତେ ଖରାପ? ଆମେ କ'ଣ ଏତେ
ତମେ ରାକ୍ଷୀ ସାବନ୍ତ ନା କଣ?
ତାପରିକା ହେଇପାରିବେନି। ସେ ବହୁତ ଷ୍ଟ୍ରଗଲ୍ କରିଛି ଲାଇଫରେ, ବହୁତ କଷ୍ଟ। ବାପା ନାହିଁ, ମାନେ ରାକ୍ଷୀ ସାମନ୍ତର ବାପା ନାହାନ୍ତି। ମାଙ୍କୁ ନେଇକି, ଭାଇ ଭଉଣୀ ନେଇକି, ନିଜେ ନ ବାହା ହେଇକି ସେ ସମସ୍ତଙ୍କ ପାଇଁ ବହୁତ କିଛି ଷ୍ଟ୍ରଗଲ୍ କରିଛନ୍ତି, କରି ଯାହା ବି କରିଛି, କରିଛନ୍ତି ଯାହା ବି। ରାକ୍ଷୀ ସାମନ୍ତରା, ମୁଁ ମୋ ଲାଇଫରେ ଅଲଗା ଷ୍ଟ୍ରଗଲ୍, ସିଏ ତାଙ୍କ ଲାଇଫରେ ଅଲଗା ଷ୍ଟ୍ରଗଲ୍, ସମସ୍ତଙ୍କର ଅଲଗା ଅଲଗା ଷ୍ଟ୍ରଗଲ୍।
ଲୁଣ ଲୁଣ।
ମୁଁ ଟୁଙ୍ଗୁରୁ ଛୁଆ ସହିତ ଏତେ ଷ୍ଟ୍ରଗଲ୍ କରିକି ଭିଡ଼ିଓ ବନଉଛି। କିଛି ବିନା ଷ୍ଟ୍ରଗଲରେ କିଛି ଜିନିଷ ମିଳିବନି ଲାଇଫରେ। ଚାଲ ବନେଇବା। ଆଜି ପିହୁ ଭାଇ ଆସିବେ, କିଛି ଗୋଟେ ମୁଁ ଭାବୁଛି ପିହୁ ଭାଇଙ୍କ ପାଇଁ ଇଏ ବନେଇ, ପିହୁ ଭାଇ ଆମେ ସମସ୍ତେ ଖାଇବା ପାଇଁ ରାତି ପାଇଁ କଚୋଡ଼ି ଚାଟ ବନେଇବି ଭାବୁଛି। ଡନ୍।
ଡନ୍।
ଚାଟ୍ ଯୋଉ ବନେଇବି କଚୋଡ଼ି ଚାଟ୍, ତ ସେଇଥିପାଇଁ ମୁଁ ତରକାରୀ ବି, ଆମେ ଯେମିତି ଗୁଗୁନି ଚାଟ୍ ବନଉଛେ ନା, ସେମିତି କଚୋଡ଼ି ଚାଟ୍ ଛୋଲେରେ ଏଇଠି ମୁଁ ଖାଇଛି। ମୁଁ ବହୁତ ଆଗରୁ ଥରେ ସମୋସା ଚାଟ୍ର ଆପଣଙ୍କୁ ରେସିପି ଦେଇଥିଲି, ଯୋଉଟାକି ଆମେରିକାରେ ମୁଁ ପ୍ରଥମ ଥର ଖାଇଛି। ମୁଁ ଇଣ୍ଡିଆରେ ବି ଖାଇନଥିଲି ସେଇ ଟାଇପ୍ର। ତ ଯେତେବେଳେ ମୁଁ ଏଇଠିକି ଆସିଲି, ଫାଷ୍ଟ ଯେତେବେଳେ ସମୋସା ଚାଟ୍ ଖାଇବାକୁ ଗଲି, ସେଇ ଟାଇପ୍ର ଚାଟ୍ ଦେଲେ ମୋତେ। ତ ମୁଁ ଭାବିଲି ଏଇଟା କ'ଣ, ମୋତେ ଆମ ଓଡ଼ିଶାର ଚାଟ୍ଟା ବେଶୀ ଭଲ ଲାଗୁଥିଲା। ତ କିନ୍ତୁ ଏଇଟା ବି ବହୁତ ଭଲ ଲାଗିଲା ଖାଇଲା ପରେ, କାହିଁକିନା ତାର ଚଟଣି ବଗେରା ସବୁ, ମିଠା ଚଟଣି, ଖଟା ଚଟଣି ସବୁ ପକାନ୍ତି। ତ ଖାଇଲା ପରେ ସେଇଟା ବି ଭଲ ଲାଗିଲା। ତ ତାର ରେସିପିଟା ଥରେ ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି ସମୋସା ଚାଟ୍ର। ଆଜି ମୁଁ କରିବି କଚୋଡ଼ି ଚାଟ୍। ଆଉ କଚୋଡ଼ି ଚାଟ୍ ପାଇଁ ସେମାନେ କ'ଣ କରନ୍ତି, ଏଇ ଚଣା ହିଁ ୟୁଜ୍ କରନ୍ତି।
ଛୋଲେ ମାନେ ସୋଲେ, କାବୁଲି ବୁଟ, ଛୋଲେ କିଛି ବି କହିପାରିବ। ତ ଆକୁ ମୁଁ ପ୍ରଥମେ ସିଝେଇ ଦେବି। ଏଟାକୁ ମୁଁ ସକାଳେ ବତୁରେଇଥିଲି ନା, ସିଏ ବହୁତ ଭଲସେ ବତୁରେଇ ନଥିବ। ସେଇଥିପାଇଁ ମୁଁ କଣ କରିବି ନା, ଏଇଟାକୁ ଯେତେବେଳେ ସିଝେଇବି, ଗରମ ପାଣିରେ ମୁଁ ବତୁରେଇ ଦେଇଥିଲି ସକାଳୁ, ସେଥିପାଇଁ ଟିକେ ଭଲସେ ସିଝି, କିନ୍ତୁ ରାତି ସାରା ଯଦି ବତୁରେଇଥାନ୍ତା ଆହୁରି ଭଲସେ ସିଝିଥାନ୍ତା। ତ ଗରମ ପାଣିରେ ସିଝେଇ ବତୁରେଇ ଦେବେ। ତାପରେ ଯେତେବେଳେ ଆକୁ ଆପଣ ପ୍ରେସର କୁକର ଦେବେ, ଟିକେ ସୋଡ଼ା ପକେଇଦେବେ, ଖାଇବା ସୋଡ଼ା, ବେକିଂ ସୋଡ଼ା ଟିକେ ପକେଇଦେବେ, ସେ ଭଲସେ ଫୁଲିଯିବ ସିଝିଗଲେ। ଦେଖନ୍ତୁ, ଅଳ୍ପ ଟିକେ ବେକିଂ ସୋଡ଼ା, ସେ ଜଲ୍ଦି ଭଲସେ ସିଝିଯିବ ଆଉ ମାନେ ଯୋଉ ସଫ୍ଟ ହେଇଯିବ ଚଣା ଗୁଡାକ। ଟିକେ ହଳଦୀ ପକେଇଦେବା।
ତ ଏପଟେ ମୁଁ ବନଉଛି କଚୋଡ଼ି ଚାଟ୍ ପାଇଁ ମୁଁ ପ୍ରିପେୟାର କରିକି ରଖିଦେଉଛି କଚୋଡ଼ି ବନେଇବା ପାଇଁ। ତ ମୁଁ ଅଟା ମଇଦା ନେଇଛି, ମଇଦାରେ ଟିକେ ଘିଅ ଆଉ ଲୁଣ ପକାଇ ନେବି। ତାକୁ ଗୋଟେ ସଫ୍ଟ ମାନେ ଚକଟିକି, ବେଶୀ ସଫ୍ଟ କରିବେନି, ବଟ୍ ସଫ୍ଟ କରିକି କିଛି ସମୟ ତାକୁ ଘୋଡ଼େଇକି ଘଣ୍ଟାଟେ ଖଣ୍ଡେ ରଖିଦେବି। ଏପଟେ ଦେଖନ୍ତୁ, ମୁଁ କଚୋଡ଼ି ଚାଟ୍ ପାଇଁ ଯେମିତି ୟୁପି ସାଇଡ଼୍ରେ ବନାନ୍ତି ଛୋଲେ ତରକାରୀ, ସେମିତି ହିଁ ବନଉଛି। ତ ଛୋଲେ ପାଇଁ ମୁଁ ପ୍ରେସର କୁକର୍ରେ ତେଲ ନେଲି, ସେଥିରେ ମୁଁ ପିଆଜକୁ ଭାଜି ନେଲି। ପିଆଜ ଭାଜି ହେଇଗଲା ପରେ ସେଥିରେ ଅଦା ଆଉ ରସୁଣର ଛେଚା ପକାଇଲି, ସେଟାକୁ ବି କଷି ନେଲି। ଏବେ ସେଥିରେ ମୁଁ ପକାଉଛି ଟମାଟୋର ଗୋଟେ ପେଷ୍ଟ, ସେଥିରେ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଆଉ ଟିକେ କିଚେନ୍ କିଙ୍ଗ ମସଲା, ବାସ୍ ସେତିକି ପକାଇକି ମସଲାଟାକୁ ଭଲସେ କଷି ନେବେ। ଆଉ ଏଇଟା ନା ୟୁପି ସାଇଡ଼୍ରେ ବହୁତ ଖାଆନ୍ତି, ତ ଆମ ଓଡ଼ିଶାରେ ବି ଖାଉଛନ୍ତି, ବଟ୍ ୟୁପିରେ ଏଇଟା ଏଇ ଟାଇପ୍ର ଚାଟ୍ ଖାଆନ୍ତି। ଆମ ଓଡ଼ିଶାରେ ଆମର ଯେଉଁ ଫ୍ଲେଭର୍ ବାଲା, ଆମର ଓଡ଼ିଶା ଫ୍ଲେଭର୍ ଚାଟ୍ ବହୁତ ଲୋକ ଖାଆନ୍ତି, ଆଉ ସେଇଟା ହିଁ ମୋତେ ପସନ୍ଦ ବେଶୀ। ତ ଏଇଠି ଦେଖନ୍ତୁ, ମୁଁ ଏବେ ପକାଇଲି ଟିକେ ଆମଚୁର ପାଉଡ଼ର ଆଉ ଟିକେ ଚାଟ୍ ମସଲା। ସେତିକି କଷି ହେଇଗଲା ପରେ ଏବେ ସେଥିରେ ମୁଁ ସିଝେଇକି ରଖିଥିଲି ନା ଚଣାଟା ପୁରା ଭଲସେ ସିଝି ଯାଇଛି, ଦେଖି ବି ପାରୁଥିବେ ଆପଣ। ସେଇଟାକୁ ପକେଇକି ଘାଣ୍ଟିକି ତାକୁ ଟିକେ ସମୟ ଫୁଟିବା ପାଇଁ ଛାଡ଼ି ନେବା। ତ ଆମର ରେଡ଼ି ହେଇଯିବ ତରକାରୀ ବନିକି। ଏପଟେ ମୁଁ କଚୋଡ଼ି ବନାଉଛି, ଆଉ କଚୋଡ଼ି ମୁଁ ବହୁତ ଆଗରୁ ଥରେ ବନେଇଥିଲି, ଆଉ ଏବେ ଯେଉଁ ବନେଇଲି ଏଇ କଚୋଡ଼ିଟା ମୋତେ ବହୁତ ପସନ୍ଦ ଆସିଲା। ଏଇଟା ପୁରା ଫ୍ଲେଭରଫୁଲ୍। ତ ଏଥିରେ ମୁଁ ପକେଇଲି ତେଲରେ ଦେଖନ୍ତୁ ଧନିଆ, ଜିରା ଆଉ ପାନ ମଧୁରୀକି ଛେଚି ଦେଇକି ତାକୁ ଗୁଣ୍ଡଟାକୁ ପକେଇକି ଭାଜି ନେଲି। ତାପରେ ମୁଁ ସେଥିରେ ପିଆଜ ପକେଇଲି, ପିଆଜକୁ ଭାଜିଲି। ତାପରେ ଅଦା କଞ୍ଚା ଲଙ୍କାକୁ ଛେଚାକୁ ପକେଇଲି। ସେଥିରେ ଟିକେ ଗରମ ମସଲା ରୁଚିର ପିଉଙ୍କ ପାଖରୁ ଆଣିଛି, ତ ସେତିକି ପକେଇକି ଭଲସେ ଭାଜି ନେବେ। ତାପରେ ସେଥିରେ ମୁଁ ମୁଗକୁ ବତୁରେଇକି ରଖିଥିଲି, ତାକୁ ଗୋଟେ ସିଟି ବଦଳରେ ମୁଁ ଭୁଲରେ ଦୁଇଟା ଦେଇଦେଲି, ତ ମୁଗଟା ଟିକେ ଅଧିକ ସିଝିଗଲା। ଆପଣ ଚାହିଁଲେ ଗୋଟେ ସିଟି ଦେଇକି କାଢ଼ିଦେବେ, କିନ୍ତୁ ମୁଗ ଯେତିକି ସିଝି ବି ଥିଲା ନା ବହୁତ ଭଲ ଲାଗିଲା। ସେଥିରେ ଟିକେ ଘିଅ ପକେଇକି ପାଣି ପୁରା ଶୁଖିଲା ଯାଇ ମୁଗଟାକୁ ଟିକେ କଷି ନେବେ। ତ ବହୁତ ଟେଷ୍ଟି ହେଇଥିଲା ଏ କଚୋଡ଼ିଟା, ପିହୁମାନେ ବି କହିଲେ ବହୁତ ଭଲ ଲାଗିଲା। ଆଉ ଏପଟେ ଦେଖନ୍ତୁ ଅଟା ଆମର ସଫ୍ଟ ହେଇଯାଇଛି, ତାକୁ ଗୁଳା ଗୁଳା ଯେମିତି କରିକି ତାକୁ ପୁର ଦେଇକି ଛାଣି ନେବା ଆମର ଆଜିର କଚୋଡ଼ି। ଆପଣମାନେ ଏଇ ପ୍ରଣାଳୀରେ କଚୋଡ଼ି ବନାନ୍ତୁ, ଦେଖିବେ ଖାଲି କଚୋଡ଼ି ଖାଇବେ, ଏତେ ବଢ଼ିଆ ଫ୍ଲେଭରଫୁଲ୍। ତାର ଯେଉଁ ମସଲା ଗୁଣ୍ଡ କରିକି ମୁଁ ପକେଇଥିଲି ବହୁତ ଟେଷ୍ଟି ଥିଲା। ତ ଏମିତି କମ୍ ତେଲକୁ ପୁରା ହାଇ କରିବେନି, ପୁରା ମିଡ଼ିୟମ୍ ଲୋ ଫ୍ଲେମ୍ରେ ତେଲକୁ ରଖିକି ତାକୁ ଛାଣିବେ, ନହେଲେ ବବଲ୍ସ ଆସିଯିବ। ଯେମିତି ସମୋସା ଛାଣନ୍ତି ନା ସେମିତି ହିଁ ଛାଣିବେ। ଆଉ କମ୍ ଲୋ ଫ୍ଲେମ୍ରେ ଛାଣିଲେ ସେ ଭିତରଟା ବି, କଚୋଡ଼ିର ଭିତରଟା ବି ଆରାମସେ ସିଝିଯିବ। ତ ଚାଲନ୍ତୁ, ରେଡ଼ି ହେଇଗଲା ଆମର କଚୋଡ଼ି, ଏବେ ବନେଇବି ଚାଟ୍।
ତ ସାଙ୍ଗମାନେ ଦେଖନ୍ତୁ, କଚୋଡ଼ି ବନେଇକି ରେଡି ହେଇଯାଇଛି। ପିହୁ ଭାଇ ଆସିଲେ ବାସ୍ ଚାଟ୍ ବନେଇବା ବାକି ରହିବ। କଚୋଡ଼ି ଚାଟ୍ ଗୋଟେ ମାନେ ଯୋଉ ଉପାୟରେ ମୁଁ ଚାଟ୍ ବନେଇବି ସେଇଟା ଆମର ଓଡ଼ିଶା ଫେମସ୍ ନୁହଁ, ସେଇଟା ୟୁପି ସାଇଡ୍ ବୋଧେ, ୟୁପି ଏମପି ସାଇଡ୍ ବୋଧେ ଲାଗୁଛି, ୟୁପି ସାଇଡ୍ ବୋଧେ ସେଇ ଚାଟ୍ ବନଉଛି। ଓଡ଼ିଶା ଫେମସ୍ ଆମର ସବୁଠୁ ଟେଷ୍ଟି, ବଟ୍ ସେଇଟାର କେବେ ଗୋଟେ ବନେଇବି, ନା କହିଲେ ହିଁ ପାଟିରୁ ଲାଳ ଗଡୁଛି। ଏଇଟାକୁ ବାସ୍ ଏଇଟା ଇଜି ଆଣ୍ଡ ମତେ ଓଡ଼ିଶା ଫେମସ୍ ଚାଟ୍ରେ ନା ପୁରା ପ୍ରପର ସେ ବାସ୍ନା ନ ଆସିଲେ ମତେ ଖାଇବାକୁ ଇଚ୍ଛା ହୁଏନି, ସେଥିପାଇଁ ମୁଁ ବନାଏନି। କାହିଁକିନା ଓଡ଼ିଶାର ଯୋଉ ରୋଡ ସାଇଡ୍ରେ ଚାଟ୍ ବନାଯାଏ ତାର ଗୋଟେ ଖଟା ଫ୍ଲେଭର, ତାର ଗୋଟେ ଚାଟ୍ ଫ୍ଲେଭର ଏମିତି ଆସେ, ସେଇ ଫ୍ଲେଭରଟା ଯେତେ ଆପଣ ଘରେ କରନ୍ତୁ ସେଇ ଟାଇପ୍ର ଆସେନି। ତ ମତେ ନିଜ ହାତରେ ବନେଇକି ଖାଇବାକୁ ମତେ ଇଚ୍ଛା ହୁଏନି, ମତେ ଲାଗେ କିଏ ଗୋଟେ ବନେଇକି ମତେ ଖୁଆଉ, ସେଇ ମାନେ ତେନ୍ତୁଳି ପାଣିର ଯୋଉ ଫ୍ଲେଭର ଆସିବ ସବୁ ଆସିବ, ନିଜେ ବନେଇଦେଲେ। ସେଇଥିପାଇଁ ଏଇଟା କ'ଣ ନା ମୁଁ ଆଡଜଷ୍ଟ କରିଦେବି, ସେଇଟାକୁ ମୁଁ ଜମା ଆଡଜଷ୍ଟ କରିପାରିବିନି। ମତେ ପ୍ରପର ଓଡ଼ିଆ ଚାଟ୍ ଦରକାର, ମୋର ଫେଭରେଟ୍ ନା ସିଏ, ସେଥିପାଇଁ ମୁଁ ବହୁତ କମ୍ ବନାଏ। ଦେଖିଥିବେ ମୁଁ ଖାଲି ଜଗିଛି କିଏ ଇଣ୍ଡିଆ ଗଲେ ଖାଇବି, ନହେଲେ ମତେ ଟିକେ ବନେଇକି ଦିଅନ୍ତୁ। 1, 22, 23। ତ ସାଙ୍ଗମାନେ ଦେଖନ୍ତୁ, ଏଇ ଚଟନି ଏତିକି ଥିଲା, ସାରିବି କେମିତି କୁହନ୍ତୁ? ତାକୁ ସାରିବାକୁ ହେଲେ ଏମିତି ସବୁ ୟୁପି ସାଇଡ୍ର ଚାଟ୍ ବନେଇବାକୁ ପଡ଼ିବ, ଗୋଟେ ୟୁପି ସାଇଡ୍ ଦହିବରା, ୟୁପି ସାଇଡ୍ ଚାଟ୍, ତାହେଲେ ଯାଇକି ମୋ ଏଇ ଚଟନି ସରିବ। ଏତେ ବଢ଼ିଆ ଟେଷ୍ଟି ଲାଗୁଛି ଏ ଚଟନି। ମୋର ଗୋଟେ ସବସ୍କ୍ରାଇବର ଆସିକି ଏଇ ବିଲ୍ଡିଂରେ ଅଛନ୍ତି, ତ ସେ ଓଡ଼ିଶାରୁ ଜଷ୍ଟ, ମାନେ ଓଡ଼ିଶା ନାଇଁ, କନେକ୍ଟିକଟ୍ରେ ଥିଲେ, ତ ଏବେ କିଛି ଦିନ ହେଲା ଆସିକି ଏଇ ବିଲ୍ଡିଂର ଉପର ଫ୍ଲୋରରେ ରହୁଛନ୍ତି। ତ ସିଏ ମୋତେ କଣ୍ଟାକ୍ଟ କରିକି ଆସିଥିଲେ ଘରକୁ। ତ ମଝିରେ ଥରେ ତାଙ୍କୁ ଗୋଟେ ଦହିବରା, ଯୋଉ ୟୁପି ସାଇଡ୍ର ଦହିବରା କରିଥିଲି, ଏଇ ଚଟନି, ଗ୍ରୀନ୍ ଚଟନି ସବୁ ପକେଇକି ବନେଇକି ଦେଇଥିଲି, ତାଙ୍କୁ ଏତେ ଭଲ ଲାଗିଥିଲା। ତ ସିଏ ହଜବେଣ୍ଡ ୱାଇଫ ବହୁତ ଖୁସି ହେଲେ ସେ ଚାଟ୍ ଖାଇକି, ସିଏ ବି ବହୁତ ଖୁସି ହେଲେ। ସିଏ ପ୍ରେଗନେଣ୍ଟ ବି ଅଛନ୍ତି ନା, ତାଙ୍କୁ ଟିକେ ଖଟା ଖଟି ଭଲ ଲାଗେ, ତ ତାଙ୍କୁ ଜାଣିକି ଟିକେ ଏଇ ଚଟନି ପକେଇକି ଦେଇଥିଲି, ତ ସିଏ ବହୁତ ଖୁସି ହେଲେ, କହିଲେ କେତେ ଟେଷ୍ଟି ଲାଗୁଥିଲା ସେ ଚାଟ୍।
ଯଦି ଏଇ ଟାଇପ୍ର ଚଟଣି ବନେଇବାକୁ ଚାହୁଁଛନ୍ତି, ତାହେଲେ ମୁଁ ତା ଲିଙ୍କଟା ମୁଁ ଡେସ୍କ୍ରିପସନରେ ଦେଇଦେବି, ଏଇଟା ବନେଇ ପାରିବେ। ମୁଁ ତ ପୁରା ଏଡ଼େ ବଡ଼ ବନେଇକି ରଖିଛି, ସେଥିରେ କିସମିସ୍ ବହୁତ ସାରା ପକେଇଛି, ତ ଖାଇଲା ବେଳେ ପାଟିରେ ଯେତେବେଳେ ବାଜୁଛି ନା, ସେଟା ବହୁତ ଟେଷ୍ଟି ଲାଗୁଛି। ତ ଚାଲନ୍ତୁ ବନେଇବା।
ଏଇ ଚଟଣିଟା ଦେଖନ୍ତୁ, କରିକି ରଖିଦେଲା ପରେ କିଛି ଦିନ ପରେ ପୁରା ମୋଟା ଚେକା ଚେକା ହେଇଯାଉଛି ଦେଖନ୍ତୁ। ତ ତାକୁ କ'ଣ କରିବେ, ଆପଣ ପତଳା କରିବାକୁ ଚାହିଁଲେ ବାସ୍ ଏଇ ଚଟଣିକୁ ଏମିତି କାଢ଼ିକି ଦେଖନ୍ତୁ କେତେ ବଢ଼ିଆ ହେଇଛି। ଏ ଚଟଣି କାଢ଼ିକି ଟିକେ ପାଣି ଗୋଳେଇକି ତାକୁ ଗୋଳେଇ ଦେବେ, ଆଉ ଟିକେ ପାଣିଆ ହେଇଯିବ। ଆଉ କିଛି ତାହେଲେ ନା ଚିନି ପଡ଼ିବା ଦରକାର ନା କିଛି ନାହିଁ, ସବୁ ଆରାମସେ ହେଇଯିବ। ଆଉ ଗ୍ରୀନ୍ ଚଟଣି ଯଦି ଆପଣଙ୍କ ପାଖରେ ଝଟାପଟ ନାହିଁ, ତାହେଲେ ଆପଣ ସବୁବେଳେ ନା ଏମିତି ଗୋଟେ କୋରିଏଣ୍ଡର ନହେଲେ ମିଣ୍ଟ ଚଟଣି କିଛି ବି ବନେଇ ମାନେ କିଣିକି ରଖିଥାନ୍ତୁ। ଏଇଟା ବି ସେମିତି ମୋଟା ହେଇଥାଏ ଦେଖନ୍ତୁ। ତ ଏଇଟାରୁ 2-3 ସ୍ପୁନ୍ କାଢ଼ିକି ତାହିଁରେ ବି ଟିକେ ପାଣି ପକେଇକି ତାକୁ ଗୋଳେଇ ଦେବେ, ନହେଲେ ଦହି ପକେଇକି ଗୋଳେଇ ଦେବେ, ସିଏ ବି ପତଳା ହେଇକି ରେଡ଼ି ହେଇଯିବ। ତ ମୋତେ ଆଉ ଏକ୍ସଟ୍ରା କିଛି ଘରେ କରିବାକୁ ପଡ଼େନି। ଗ୍ରୀନ୍ ଚଟଣି କରିବାଟା ନା ମୋତେ ଟିକେ ଅଳସୁଆ ଲାଗେ, ତ ମୁଁ ଏଇଟାକୁ ହିଁ ୟୁଜ୍ କରେ।
ଏଇଟାରେ ବି ପାଣି ପକେଇକି ତାକୁ ପତଳା କରିଦେଲି। ମିଣ୍ଟ ଚଟଣିଟା କଚୋଡ଼ି ବନିକି ରେଡ଼ି ହେଇଯାଇଛି, ତା ସହିତ ତରକାରୀ। କଚୋଡ଼ି ବନିଗଲା। ଏବେ ସୁଶାନ୍ତଙ୍କ ପାଇଁ ସ୍ପେସିଆଲି ବନା ହେଉଛି ମୁଗ ପକୁଡ଼ି। ଏଇଟାର ରେସିପି ଆଉ ଦେଇନି, ଯଦି ନେବାକୁ ଚାହୁଁଛନ୍ତି ତାହେଲେ ଯଦି ପିହୁମାନେ ଆସିବେ ତାହେଲେ ଦେଇଦେବି ରେସିପି। କି ସୁନ୍ଦର ୱେଦର, କି ସୁନ୍ଦର, ପୁରା ଆମ୍ବ ବୁହା ପବନ ବହୁଛି। ଆମର ଏଇଟା ବିଲ୍ଡିଂର ପଛପଟ ଏରିଆ ଦେଖନ୍ତୁ କେତେ ଗନ୍ଧିଆ ହେଇକି ଅଛି। ସବୁ ବିଲ୍ଡିଂର କାମ ଚାଲିଛି ନା, ଓ ସମସ୍ତଙ୍କର ଡୋର୍ ୱିଣ୍ଡୋ ଗୁଡ଼ାକର କାମ ଚାଲିଛି। ଆମର ୱିଣ୍ଡୋ ଚେଞ୍ଜ ହେଇଯାଇଛି, ଆହୁରି ବହୁତ ଲୋକର ଚେଞ୍ଜ ହେବ। ତ ପୁରା ପଛପଟ ଏଇଠି ରହୁନ, ଛୁଆ ଆସିବେ ଖେଳିବେ। ବଲ୍ ଆଣିନ କି ତାର? ଫୁଲ ଲଗେଇଛନ୍ତି,
କାକୁଡି ଗଛ, ଆଳୁ ଗଛ, ପାଳଙ୍ଗ ଶାଗ, କଣ ନାହିଁ ସେ ବାଲକୋନିରେ।
ପୁରା ବଡ଼ ବଡ଼ ହେଇଛି ପତ୍ର ଫତ୍ର ସବୁ।
ହଁ, ମୁଁ ତ ଜାଣିନଥିଲି ଆଳୁ ଗଛ ଗୁଡା ଏଡେ ବଡ ବଡ ଥାଏ।
ବାପରେ, ଦେଖନ୍ତୁ ମନ୍ଦାର ଗଛ, ଗେଣ୍ଡୁ ଫୁଲ ଗଛ ଏବେ ହେଇଛି। ଏଇଟା ଆମ ଆଡ଼େ ଗେଣ୍ଡୁ କୁହନ୍ତି, ମଣ୍ଡା ଗଛ ବି କୁହନ୍ତି ଆମ ଆଡ଼େ। Daddy duck, brother duck, duck and duckling ଯାଉଛନ୍ତି ଦେଖନ୍ତୁ। ବାଏ ବାଏ, ଚାଲ ଚାଲ, ପଛକୁ ପଛକୁ ଲାଇନ୍ ବାନ୍ଧିକି ଚାଲ। ଡାଡି ଡକ୍ ପଛରେ ଛୋଟ ଛୋଟ ଡକଲିଂ ମାନେ ଯାଉଛନ୍ତି। ମାନେ ସିଏ ସେମିତି ବୁଲିବେ, ଏମାନେ ବି ସେମିତି ବୁଲିବେ ହେଲା। ପ୍ରଭୁ, ତମକୁ ମନ ପାଇଯାଇଛି ବୋଧେ ଆହାନ, ଆଉ ବୁଲୁଛି ଗଲା ଆଉ। Bye bye. ଏ ଭାଇ, ଆହାନକୁ ଦେଖ କେତେ କ୍ୟୁଟ୍ ସେ ଚାଲୁଛି।
ଏପଟେ ଟିକେ ଖେଳେଇବାକୁ ପୁଅକୁ ନେଇଯାଇଥିଲି ତଳକୁ, ତ ପିହୁମାନେ ଆସିକି ପହଞ୍ଚିଗଲେ, କବାଟ ବାଡ଼ଉଥିଲେ, ଆମେ ତଳେ ଥିଲୁ। ତ ଆସିଗଲି, ଦେଖନ୍ତୁ କଚୋଡ଼ିଟା କେତେ ସୁନ୍ଦର ବନିଛି, ଆଉ ତା ପୁର ବି ପୁରା ମସ୍ତ। ମୁଁ ବେଶୀ ବେଶୀ ଦେଇକି ବନେଇଥିଲି, ବହୁତ ଟେଷ୍ଟି ଥିଲା। ଆପଣମାନେ ବି ଟ୍ରାଏ କରନ୍ତୁ। ଏବେ ତାର ଚାଟ୍ ବନଉଛି। ଆମେରିକାରେ ନା ଏଇ ଟାଇପ୍ର ଚାଟ୍ ହିଁ ମିଳେ, ଆମ ଓଡ଼ିଶା ଟାଇପ୍ର ଚାଟ୍ ସ୍ପେସିଆଲି ଆମେ ଯେଉଁ ଜାଗାରେ ରହୁଛୁ ମିଲୱାକିରେ ମିଳେନି, ତ ଏଇଟାକୁ ହିଁ ମୁଁ ବନଉଛି। ଆଉ ମୋ ପାଖରେ ବହୁତ ସାରା ଚଟଣି ଥିଲା, ସେଥିରେ ଦେଖନ୍ତୁ ତେନ୍ତୁଳି ମିଠା ଖଟା ଚଟଣି ପକେଇ ନେଲି, ତାପରେ ପୋଦିନାର ଚଟଣି, ଟିକେ ଦହି, ତରକାରୀ ଆଉ ସେଉ ସବୁ ପକେଇଦେବେ, ପିଆଜ ପକେଇଦେବେ, ତ ବନିକି ରେଡ଼ି ହେଇଯିବ। ତାପରେ ତାକୁ ଖାଇବେ, ଦେଖିବେ କେତେ ଟେଷ୍ଟି ଲାଗିବ। ଏବେ ଦେଖନ୍ତୁ ଆମର ପିହୁ ମ୍ୟାଡ଼ାମଙ୍କର ଫେଭରାଇଟ୍ ଗେମ୍ରେ ଆମେ କ'ଣ କେମିତି କରୁଛୁ, ଚାଲନ୍ତୁ ଦେଖନ୍ତୁ।
ବାଡ଼େଇବା ଆମେ ଏଇନେ।
ନାଇଁ ନା।
ସେ ନାଇଁ ରଙ୍ଗ ବାଡ଼େଇବ।
ତ ସାଙ୍ଗମାନେ, ଆମେ ଖେଳୁଛୁ କ'ଣ ଗେମ୍ ନା?
ନାଇଁ, ଯଦି ମୋର ହେଇଛି ହେଲା
ଜୋକର।
ଆମେ ଖେଳୁଛୁ ଜୋକର। କିନ୍ତୁ ଜୋକରରେ କ'ଣ ହୁଏ ନା, ସବୁବେଳେ ସୁଶାନ୍ତ ଆଉ ପିହୁ ଗେନ୍ଦ୍ରି କରନ୍ତି। ସୁଶାନ୍ତ ପିହୁ ଜାଣିନାହାନ୍ତି, ସୁଶାନ୍ତ ଗେନ୍ଦ୍ରି କରିକି ଠକନ୍ତି ଆଉ ପିହୁ ଖେଳନ୍ତି।
ମୁଁ କିଛି ନ ଜାଣିକି
ତମେ ତାଙ୍କ ଖେଳଟା ଦେଖ ଯେ ସବୁ।
ମୁଁ କାହିଁ ଦେଖିଛି? ମୁଁ ତ ଜମା ଦେଖିନି।
ହୁଁ।
ଦେଖିବେ ଆଉ ଟିକେ ପରେ ଦେଖିବେ କିନ୍ତୁ ଗେନ୍ଦ୍ରି କରିବେ। ଗେନ୍ଦ୍ରି ପୁଚି ନାରଙ୍ଗ, ଗୋଡ଼ ଦିଟା ସାରଙ୍ଗ, ସାରଙ୍ଗ ବାଡ଼ିକୁ ଯାଇଥିଲି, ଗେନ୍ଦ୍ରି କୋଳି ଖାଇଥିଲି।
କିଏ ପକେଇବ?
ତମେ ପକେଇବ।
ଆଚ୍ଛା, ମୁଁ ପକେଇବି ସତରେ?
ଆମେ ହେଲୁ ଭାଇ ଆଉ ମୁଁ ହେଲୁ ନିରୀହ, ପୁରା ସଚୋଟବାଦୀ। ଆମେ
ଇଏ ନାହିଁ କି? ଇଏ ନାହିଁ କି?
ଏ
ଦେଖିଲେ
ଇଏ ପକାଅ।
ଏତେ ନା।
ଦେଖିଲେ ଷ୍ଟାର୍ଟ ହେଇଗଲା ଗେନ୍ଦିରି। ଦେଖିଲେ, ସିଏ ତ ତାଙ୍କର ପକେଇବେ, ଇଏ ତାଙ୍କର କାହିଁ କହିବେ ଏ ପକା, ଦୁଇ ପକା, ପାଞ୍ଚ ପକା, ସିଏ ତାଙ୍କର ପକେଇବେ।
कोई बात नहीं भाई, हो जाएगा।
ମୁଁ ପାଇଲି ନା ତମେ? ଆମେ ହେଲୁ ଜମା କଥା କହିବୁନୁ, ତୁ ଏଇଟା ପକା, ମୁଁ ସେଇଟା ପକା, କିନ୍ତୁ ଏଇ ଚୋର ମନ ଚୋର ଗଣ୍ଠି ପକା। ତୁ ଷ୍ଟାର୍ଟିଂରୁ କଣ କାଟିଦେଲ ମୋ ସାଙ୍ଗର?
ହଉ, ଗୋଟେରେ କୋଉଠି
ମୋ ସାଙ୍ଗ।
ୟା ପରେ କିଏ ହବ?
କାଟିଥାନ୍ତେ, କାଟିଲେ।
ମୁଁ ଜୋକର ମାରିଛି ନା, ମୋର ତମେ କେତେ କଣ?
ତମେ ନ କଥା ହେଇକି ଦି ଜଣ କେତେ ସମୟ ଖେଳିପାରିବ? ନ କଥା ହେଇକି
ତମେ ବି କଥା ହବନି, ସେ ଯାହା ପକେଇବେ ସେ ମାନେ
ହଁ, ଆମ ଦି ଜଣର କଥା ହିଁ ହଉନି।
ନା, ସେ ଯାହା ପକେଇବେ ହେଲା।
ହଁ, ହେଲା, ତମେ କହିବନି ଜମା ଏଇଟା ପକା।
କିନ୍ତୁ ପରେ କହିବେନି ଯେ ଏଇ ରଙ୍ଗଟା ଥିଲା, ସେଇ ରଙ୍ଗଟା ଥିଲା।
ନାଇଁ, ସେଇଟା ହବ, ସେଇଟା ଭୁଲ।
ସେଇଟା ଭୁଲ ଭାଲ ହେଲେ ଧରିବନି।
ଆଉ ସେ ଭୁଲ କଲେ ମୁଁ କେମିତି କହିବିନି?
ହଁ, ଭାରି ଆସିବେ। ତମେ କହୁଛ ଏକା ପକାଅ, ରଜା ପକାଅ, ଜୋକର।
ତମେ ଏଇ ରଙ୍ଗ ନାହିଁ।
ନା।
ଆଚ୍ଛା, ଠିକ ଅଛି।
ମାନେ ଏମାନେ ଗେନ୍ଧ୍ରି କରିବେ, ଯଦି ମୁଁ କହିବି ସତ ତାହେଲେ ମୋ ଉପରେ ଚଢି ଯାଉଛନ୍ତି। ଦେଖ, ଗେନ୍ଧ୍ରି ବୁଝି
ଏଇଟା ବି ମୋର।
ଦେଖିଲ, ହେଇ ସାଙ୍ଗେ ସାଙ୍ଗେ କାଳେ କାଟିଦେବେ, ଏଇଟା ମୋର।
ମୋର ହେଇଥିଲା, କାଟିଛ କାହିଁକି? ନେଇଯାଉଛ
ଆଉ ମୁଁ ନାହିଁ ବା।
ନାଇଁ, ସେ ପକେଇ ସାରିଲେଣି, ସେ ପକେଇ ସାରିଲେଣି, ସେ ପକେଇ ସାରିଲେଣି।
ସବୁଥିରେ। ଏଇଟା ମୋର ହେଇଥିଲା, ତମେ ପାଶେଇ ଦେଇଥାନ୍ତ ଗୋଟେ।
ଦେଖିଲ, ମାନେ ସିଏ ପକେଇଲା ପରେ ବି ତମେ କହ,
କଣ ଦେଇଥାନ୍ତେ?
ଅଲଗା କିଛି ରଙ୍ଗ ଦେଇପାରିବ।
ଅଲଗା କଣ ଦେଇପାରିବେ?
କିନ୍ତୁ ସିଏ ହଉଛି ମାନେ ତମ ବେଳେ ବି ଯଦି କାଟିଦେଲେ ସେଇଟା ବି ସେ କାଟିବେ। ତ ପରେ ଆଉ କହିବେନି ଯେ ନାଇଁ ହଉଛି, ପରେ ଆଉ କହିବେନି ଯେ ରଙ୍ଗ ଥିଲା କି ନଥିଲା।
ତମେ ବେଶୀ କହିବାକୁ ନାହିଁ, ଯାହା ପଡିଛି ସେତିକି ନିଅ।
ଅଲଗା ଚେଞ୍ଜ କରିବ ଯଦି କରିପାରିବ।
ଏବେ ମୋ ପାର୍ଟନର ବି ଏବେ ସେମାନଙ୍କ ସହିତ ସମସ୍ତେ ଧୋକାବାଜ। ମୋର
ସେଇଟା ଉଠେଇ ଦିଅ,
ଆରେ, ଜାଣିନି ତ, କମ ସେ କମ ପ୍ରଥମ ରାଉଣ୍ଡ ଟା ତ ସହିଯାଅ।
ସେ ରଙ୍ଗଟା ଉଠେଇ ଦିଅ,
ଜାଣିନି ପାଞ୍ଚ ଥର
ସେକେଣ୍ଡ ରାଉଣ୍ଡ ଯଦି ଧୋକା ଧରି କଲା ତାହେଲେ ଚୁଟି ପିଡିଆ।
ଅଲଗା ଗୋଟେ କଣ ପକେଇ ଦଉନ, ଅଲଗା ଛୋଟଟେ ପାସ୍ କରିଦିଅ।
ଚୁଟି ବିଡି ଯେ ମୋ ପାର୍ଟନର, ମୋର ସାଥୀ ବି ତାଙ୍କର,
ଛୋଟ ନା କଣ ଛୋଟ କହୁଛ?
ମୁଁ ଏକା ପଡିଗଲି ଏବେ।
ଅଲଗା ଯେକୌଣସି ରଙ୍ଗ ଗୋଟେ ପକେଇ ଦିଅ ଯଦି ସେ ଏଇ ରଙ୍ଗ ଯଦି ନାହିଁ।
ଆଚ୍ଛା, ଏଇ ରଙ୍ଗ ବି ପକେଇଲେ ହବ ତ?
ମୁଁ ବିଶ୍ୱାସ,
ଏଇ ରଙ୍ଗ ଅଛି ଟି?
ଏଇ ରଙ୍ଗଟା ଅଛି।
ହେ ଭଗବାନ, ଏଇ ରଙ୍ଗ ଆଉ ଏଇ
ରଙ୍ଗ ନାହିଁ ମାନେ ଏଇ ଯୋଉ
ଠିକ ଅଛି, ସେଇଟା ଚଳିବ।
ଡିଜାଇନ, ଏଇ ରଙ୍ଗ ଏଇ ଡିଜାଇନ।
ଏଇ ଖେଳ ଚଳିବ, ଯା ଯା।
ଏଇ ରଙ୍ଗ ଆଉ ଗୋଟେ ଅଛି।
ହେ ହେ ହେ, ଏ ବଡ ଠକ ଇଏ, ବଡ ଠକ ଇଏ।
ହେ ଭଗବାନ, ସେଥିପାଇଁ ତ କହୁଛି ଜମା ହେଲ୍ପ କରନି,
ରଖା ହେଇଛି,
ଆଁ, ୟା ଅଛି ତା ପାଖରେ।
ଲାଲି ଅଛି।
ସେଥିପାଇଁ ହେଲ୍ପ କରୁନି। ଏବେ ଚୁଟି ଝିକିବା ଚାଲ।
ରଙ୍ଗ ମାନେ ରଖିକିନା ଦେଖୁନ, ୟା ଆଗଟାରେ ବାଡେଇଥିଲା ନା?
ବାଡେଇନି ଯେ ଦେଇଥିଲା ପାସ।
ହଁ, ପାସ୍ ଦେଇଥିଲା, ଏଇଠି ଦେଖ।
ଧୋକା ଦେଲେ।
ଆଉ ଥରେ
ଠକୁଛି ଏଇଟା।
ଆରେ ନଥିଲା, ମୁଁ ଭାବିଲି ନା ଏବେ।
ଏଇଟା ହଁ ଚେଞ୍ଜ କରିଦିଅ ତମର ଏଇ ମାନେ ଏଇ ରେଡ୍।
ଏଇଟା କଣ ଚାଲିଛି? ଏଇଟା ତମେ ଗୋଟେ ରାଉଣ୍ଡ ସରିଗଲା, ଏବେ ଚେଞ୍ଜ କରିଦିଅ।
ଏଇଥିରେ ବା ତା ରଙ୍ଗ ଥିଲା, ବାଡି ଛାଡ଼ିଦେଲା।
ଜଣେ ଗେଣ୍ଡି କରିକି ଯେତେ ଖୁସି ହଉଛି, ଲାଇଫରେ କିଏ ଖୁସି ହେଇନଥିବେ ସେତିକି। ତାହେଲେ ମୋ ପାଖରେ ଭଲ କାର୍ଡ ନେଇ ମୁଁ ବି ଛାଡ଼ିଲି, ଯା।
ମୁଁ ବି ଛାଡ଼ିବି, ମୋ ପାଇଁ କିଛି ନାହିଁ, ମୋ ପାଇଁ କିଛି ନାହିଁ।
ଚାଲ, ମୁଁ ଖେଳିବିନି ତ, ମୋର ସରିଲା, ମୋର ଏଇଟା ସରିଲା। ଏବେ ତମେ ହେଲ ଗେଣ୍ଡି ନମ୍ବର 1, ଗେଣ୍ଡି ନମ୍ବର 2, ଧୋକେବାଜ ନମ୍ବର 3।
ଏ ମୁଁ ଚୋରକୁ ଧରିଲି ନାହିଁ।
ଚୋର ଗଲେ ଫାଷ୍ଟ। ଆରେ ନାଇଁ ନାଇଁ, ତମେ ଗେଣ୍ଡି, ତମେ ଗେଣ୍ଡି, ତମେ ଦିଟା।
ଏ ଆଉ ଥରେ ଯଦି ଏମିତି କରିବେ, ଏଥିରେ ଚୁଟି ପିଡ଼ା ହବ।
ଶୁଣ ଶୁଣ, ଆଗ ଥର ମୋର କଣ ଥିଲା? ଏବେ ତ ଆମେ ଖେଳୁନେ।
ନହେଲେ ତମର ତ ଖେଳ
ମୁଣ୍ଡ ଗରମ କରିଦଉଛନ୍ତି ଗେଣ୍ଡି କରି କରି, ମୋର ମୁଣ୍ଡ ଗରମ କରିଦଉଛନ୍ତି। କିଏ ଏଇଟା ପକେଇଲା?
ଚୁପ୍।
ଆଚ୍ଛା, ତାପରେ ଭାଇ ପକେଇବା କଥା ଗୋଟେ।
ତ ଗେମ୍ ସରିଲା,
ଚାଲିଲୁ।
ଲାଷ୍ଟକୁ ଗୋଟିଏ ଖେଳ ଜିତିଲ।
ଗୋଟେ ଖେଳ ଜିତିଲୁ ଆମେ, ସେଥିପାଇଁ ତମେ ଗର୍ବ ଅନୁଭବ କରୁଛ?
ଆରେ ଇଏ ଏଇଟା ପାର୍ସଲ କରିଦେଲନି।
ହଁ, ସେ ଖେଳ ତ ସରିଲା, ଆଉ ଆମେ ଗଧ ପରିକା ହାରିଲୁ ଭାଇର ମୋର। ଆଉ ଏମିତି ମଜାକ ମସ୍ତିରେ ଟିକେ ଝଗଡ଼ା ଲାଗିଗଲୁ, ସିରିୟସ୍ ଜମା ବି ନାହିଁ। ତ ଚାଲନ୍ତୁ, ଏଇ ଭିଡ଼ିଓଟା ବସ୍ ଆଜି ପାଇଁ ଏତିକି। ପିହୁ କହିଦେଇଛନ୍ତି ସବୁ ୱିକେଣ୍ଡରେ ମୁଁ ଖେଳିବି। ସିଏ ଏବେ ନୂଆ ନୂଆ ଖେଳୁଛନ୍ତି ନା, ତାଙ୍କୁ ଟିକେ ନିଶା ଧରିଛି। ତ ଖେଳନ୍ତୁ, ପୁଣି ଆସିବି ନେକ୍ସଟ ବ୍ଲଗ୍ରେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ବହୁତ ସାରା ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ଚ୍ୟାନେଲକୁ କରନ୍ତୁ। ଆଗକୁ ବହୁତ ମସ୍ତ ମସ୍ତ ଭିଡ଼ିଓ ଆସୁଛି। ତ ରହିଲି ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye, good night.